ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ ଆଉ ଆଜି ଆମର ଥିଲା ମାନେ ଜେଜେଙ୍କର ଶ୍ରାଦ୍ଧ ଥିଲା ଆଜି। ତ ସକାଳୁ ସକାଳୁ ମୁଁ ପଳାଇ ଆସିଲି, ଆଗ ଲୁଗାପଟା ଶୁଖେଇ ଦେଇକି ଯିବି। ବାବା ମା ଯାଇଥିଲେ ମନ୍ଦିର, ଯାଇଥିଲେ ଆମର ଶ୍ରାଦ୍ଧ ପକାଇବା ପାଇଁ। ବାବା, ମାମା ଆଉ ହଜବେଣ୍ଡ ଯାଇଥିଲେ। ତ ଏଇଠି ଟିକେ ନେଇକି ଯିବି ମୁଁ ଅନ୍ନପୂର୍ଣ୍ଣା ପତ୍ର, କାହିଁକିନା ଭାତରେ ପକାଇବାର ଅଛି, ତ ସେଥିପାଇଁ ନେଇକି ଯିବି ଟିକେ। ଆଉ ଆଜି ଏମିତି ବିଶେଷ କିଛି ବନେଇବିନି, କାହିଁକିନା କିଛି ବନେଇବାକୁ ଇଚ୍ଛା ହିଁ ମାନେ ଏତେ ଇଏ ନାହିଁ, ମୋର ମନ ହିଁ ନାହିଁ। ତ ଆଜି ଟିକେ ଭାବିଛୁ ବି ସେକେଣ୍ଡ ହାଫ୍ରେ ଯିବୁ ଘରକୁ, ଯାଇକି ଟିକେ ମମିକୁ ଦେଖା କରିକି ଆସିବୁ, କାରଣ ପୁଅ ଯାଇନି, ବାବା ମାମା ହଜବେଣ୍ଡ ବି ଯାଇନାହାନ୍ତି, ତେଣୁ ସେମାନେ ଯିବେ। ତ ମୋର ରୋଷେଇ ମୁଁ ମୋର ସାରିଦେଲି ଜଲ୍ଦି ଜଲ୍ଦି ସାରିକି ମୋ ପୁଅର ଏଇଠି ବସିକି ବନଉଥିଲି ଫ୍ଲାସ୍ କାର୍ଡ଼। ସେଇଟା ବନେଇ ନ ମାନେ କାଲି ରାତିରେ ତ ପଳେଇଲା ପୁରା ମୋର 12:30 ପାଖାପାଖି, 12:30 ଗୋଟେ ପାଖାପାଖି ହେଇଗଲା ଅଧା, କାରଣ 40ଟା ମୋତେ ବନେଇବାର ଥିଲା। ମାନେ ସେମ୍ ପେପର୍, କଲର୍ ପେପର୍ କାଟି ତାକୁ ସେମ୍ ପେପର୍ ଟିକେ ମୋଟା ପେପର୍ କାଟି ତା'ର ଉପରେ ଦୁଇଟା ମାନେ ଲଗେଇ ଏସବୁ ବନେଇଲା ବେଳକୁ, ତା ସାଙ୍ଗକୁ ଏଇ ପିଲାକୁ ଦେଖ। ଏ ପିଲା ମୋର ମାନେ ଘରକୁ ଆସି ମୁଁ ଥୋଇ ଦେଇ ଯାଇଛି। ତ ମୁଁ ମାନେ ଗ୍ଲୁ ବଟଲ୍ଟାକୁ ତଳେ ପକେଇକି ତା'ର ପୁଣି ଭାଙ୍ଗି ଦେଇଛି, ଯେଉଁଟାକି ମୁଁ ମାନେ ଗ୍ଲୁ ଲଗେଇଲା ପରେ ହିଁ ଜାଣିଲି। ତ କ'ଣ ଆଉ କରିବା? ମମି ସେ ଦେଖାଉଥିଲି, ଦେଖେ କ'ଣ ସବୁ କରୁଛି ବୋଲି। ଆଉ ମମି ତା'ର ରୋଷେଇ ସାରିନଥିଲା। ଆଉ ମୁଁ ଆକ୍ଚୁଆଲି କହିଦେଇଥିଲି ମମିକି ନା ସେ ମାନେ ଖାଇଲୁ ସେ ମସଲା ଯେଉଁ ମଟନ୍ ଖାଇଲୁ, ସେଇଟା ହିଁ ଡାଇଜେସନ୍ ହେଲାନି। ତ ତଥାପି ସତ କଥା ବି, ଯେହେତୁ ଷ୍ଟୋନ୍ ମମିର ଏତେ ବଡ଼ ବଡ଼ ହେଇଯାଇଛି, ମେ ବି ଡାଇଜେଷ୍ଟ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ବୋଧେ ତା'ର ପେନ୍ ହେଲା। ତ ମମି କହିଲା, ନାଇଁ ମାଛ ତରକାରୀ କରିବିନି, ଖାଲି ଭଜା ମାଛ କରିବି। ଆଉ ମୋର ସେ ମମି ଟିକେ ସବୁ ପରିବା ପକେଇ ଚକଟିକି ବଘରା ଖାଇବାକୁ ଭଲ ପାଏ, କିନ୍ତୁ ମମି ବି ଏତେ ଡର ତାକୁ, ସେ ବଘରା ବି ଖାଉନି। ତ ଏମିତି ଟିକେ କଥା ହେଇଗଲି ମମି ସହିତ, ତାପରେ ରଖିଥିଲି, କାହିଁକିନା ମୋତେ ଏତେ ସବୁ ସାରା ବନେଇବାର ଥିଲା ଆଉ ବନେଇଦେଲି ତାକୁ ସବୁ ଅଠା ମାନେ ଏଗୁଡ଼ା ସବୁ ବନେଇ ଦେଇଥିଲି କାଲି, କେବଳ ନମ୍ବର ଗୁଡ଼ା ଆଜି ହିଁ ତାକୁ ଲଗେଇଲି। ତ ଆଜି ମୋର ହେଇଛି ଭାତ, ଏଠି ଡାଲମା, ଏଥିରେ କଦଳୀ ପକେଇ ଦେଇଛି, ସେଥିପାଇଁ ଡାଲମାଟା ଏମିତି ଦେଖାହେଉଛି। ଶାଗ ବଡ଼ି ପକେଇ ଭାଜିଛି, ଶାଗ ମୁଗ କହିଲେ ଖାଉନାହାନ୍ତି। ଟମାଟୋ ଖଟା ଆଉ କ୍ଷୀରି। ପନିର ହେବାର ଥିଲା, କିନ୍ତୁ ମାନେ ମୋର ବିଲକୁଲ କିଛି ବନେଇବାକୁ ଇଚ୍ଛା ହିଁ ନାହିଁ। ତାପରେ ରେଡ଼ି ହେଇକି ବାହାରିଲୁ, ଆଉ ଶୋଇନୁ ବି, ମାନେ ଜଷ୍ଟ ଖାଇସାରିକି ଏମିତି ଟିକେ ଖାଲି ଗଡ଼ୁଥିଲି। ବାବା କହିଲେ ନାଇଁ ଯିବା, ପଳେଇ ଆସିବା, କାହିଁକିନା ଆଜି ବାବା ଯିବେ ଦୋଳ ସାଙ୍ଗରେ ଯିବେ, ତ ସେଥିପାଇଁ। ତ ମୁଁ ସ୍ୱସ୍ତି ପଚାରିଲି, କୁଆଡ଼େ ଯାଉଛ? କହିଲେ ଆଈ ଘରକୁ। ଏ ପିଲା ଟିକେ ଶୋଇଥିଲା, ଯେମିତି ମୁଁ ରେଡ଼ି ହେଉଛି ଦେଖିଲା, ମାନେ ଉଠିଗଲା। ତ ଏଇଟା ହେଉଛି ITR road. ତ ବାଟରେ ଆସିଲା ବେଳେ ଫୋନ୍ କରିଥିଲେ ବଡ଼ ମାଇଁ, କହିଲେ କି ଆଉ ତମେ ଆସିଥିଲ, କେତେବେଳେ ଆସିଲ? ମୁଁ କହିଲି ହଁ, ଆମେ ବାଟରେ ଅଛୁ। ଆସି ପହଞ୍ଚିଗଲୁ ଆମେ ଆମର ଫେଭରାଇଟ୍ ଡେଷ୍ଟିନେସନରେ, ଆଉ ମାନେ ଆମ ଘରେ। ତ ଏମିତି ସାଙ୍ଗ ହେଇ ଆସିବା ବୋଧେ ଆମର 2 ବର୍ଷ ପାଖାପାଖି ହେଇଯିବ ବୋଧେ, କାହିଁକିନା ଆଉ ତ ଆମେ ଆସିପାରୁନୁ, ତାଙ୍କର ଯେହେତୁ ସଣ୍ଡେରେ କାମ ରହିଯାଉଛି। ଆଗରୁ ଟିକେ ଆସୁଥିଲୁ, ତ ଏବେ ଆଉ ଆସି ବି ପାରୁନୁ ଆମେ। ତ ଏଇଠି ମାମୁଁ ଆସିଲେ ଖୋଲିବା ପାଇଁ, ତାପରେ ଆମେ ଚାଲିଲୁ ଭିତରକୁ। ତ ଏଇଠି ଚାଲିଲୁ ଆମେ ଉପରକୁ। ସ୍ୱସ୍ତିକ ତାର ଆଗ ପଳେଇଲାଣି। ତ ମମି ତାକୁ କହିଲା ଆସେ ଆସେ। ମମି ହେରିକା ବି ଜଷ୍ଟ ଏବେ ଖାଇସାରିକି ମାନେ ବାସନ ଫାସନ ଧୋଉଥିଲେ, କାହିଁକିନା ମାଇଁ ଫୋନ୍ କରିଥିଲେ ଯେତେବେଳେ କହୁଥିଲେ, କହିଲେ ଖାଇନଥିଲେ ନାନୀ ହେରିକା। ଆଉ
ହଁ, ବେଶୀ କଥା କହନା, ରହ ତୁ।
ପହଞ୍ଚିଗଲୁ ଆମେ ଭିତରେ।
ମୋ ଅଠାଟା ଯୋଉ ଫଟେଇଦେଲୁ ଯେ, ସେ କଥା କହୁନି ଆଉ। ଅଠା, ହଁ, ଅଠାଟା ମୋର ଫଟେଇ ଦେଲା। କହୁଛି ମୁଁ ତ ଖେଳନା। ସିଏ କାଲି କାହିଁକି ମାମା ଜାଣିଛନ୍ତି ତ। ମୁଁ
ଆରେ ବାବା, ମୁଁ ବସିବି, ବସିବି, ଯୋଉଠି ହେଲେ ବସିବି।
ତୁ କାଇଁ ଏମିତି ହଉଛୁ?
ସେଇ ଯୋଉ କଥାବାର୍ତ୍ତା ହଉଛନ୍ତି, ଧରିବୁ।
ସିଏ ଖାଲି ଫୁସ୍, ମାନେ ମୁଁ କେମିତି ମୁଁ ଆଇରୁ କେତେବେଳକୁ ଯିବି, ଗଲେ ହେଲେ ମୋବାଇଲ କି ଆଉ କିଛି ନାହିଁ ତାର।
ଇଏ ଯୋଉ ଦାନ୍ତ ସାନ ଦାନ୍ତ ପରେ ଯୋଉଟା ସେ ଉଠିଲାନି ତାକୁ।
ସିଏ ବାବା।
ମୋର କଣ ହେଲା, ମୁଁ କାହିଁକି ଡରୁଛି, ମୋର ଏଇଠି ଆଜି ଯାକର ଏଇ ଦାନ୍ତଟା ଉଠିଲାନି। ଆଉ ସେଇଟା ଉଠିଯିବ ନା ଏଇଟା? ଏଇ ଯୋଉ ଏଇ
ପିଲାଦିନ ଦାନ୍ତ।
ହଁ, ପୁରା ଜନ୍ମର ଦାନ୍ତ ଏଇଟା।
ଜନ୍ମରୁ ଉଠିଲାନି ବାପା।
ଜନ୍ମର ନାଇଁ, ଜନ୍ମର।
ତ ଏଠି ସ୍ୱସ୍ତି କହିଲା ମୁଁ ପିଇବି ବୋଲି ଲେମ୍ବୁ ପାଣି। ସେଥିପାଇଁ ତା ପାଇଁ ତା ଫୁଟା ପାଣିରେ ହେଲା, ଆଉ ସବୁ ତ ଆର ପାଣିରେ ହେଲା, କିନ୍ତୁ ତା ପାଇଁ ଆମେ ଟିକେ ଫୁଟା ପାଣିରେ ଗଲୁ। ତ ଲୀନା ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି, ମାନେ କରୁଛନ୍ତି ବୋଲି ତାଙ୍କର ଭିଡ଼ିଓ ବନାଉଛି। ମୁଁ କହିଲି ଆଗ ଲେମ୍ବୁ ପାଣି ଆଗ ଢାଳେ, ତାର ଆଗ ଭିଡ଼ିଓ କରିସାରେ। ସେ ଷ୍ଟାଇଲ୍ ମାରିକି ଢାଳୁଥିଲା ଉପରେ। ତାପରେ ପାଣି ନେଇକି ଯାଇଥିଲା। ମୁଁ କହିଲି ଯା, ସେଠି କୁଣିଆ ବସିଛନ୍ତି ତ ଦେଖିବା ପାଇଁ ଆସିଛନ୍ତି, ନେଇକି ଯା। ମୁଁ ତାକୁ ଚିଡ଼ଉଥିଲି। ତ ସେ କହିଲା ମୋତେ ହସାନା, ମୁଁ ପକେଇଦେବି ସବୁ ଯାକ। ତାପରେ ନେଇକି ଲେମ୍ବୁ ପାଣି ଦେଉଥିଲା, କିନ୍ତୁ ବାବା ପିଇଲେନି ଯେହେତୁ ସେଟା, କାହିଁକିନା ବାବା ଫୁଟା ପାଣି ପିଅନ୍ତି। ମୁଁ ସେମିତି କରିଦେଇଥାନ୍ତି, ମୁଁ ଭାବିଲି ବାବା ପିଇଦେବେ ବୋଲି, ବାବା ପିଇଲେନି। ମାମୁଁ ମନା କରୁଥିଲେ, କହିଲେ ମୁଁ ଖାଇଛି। ବାବା କହିଲେ ନାଇଁ, ଇଏ ପିଇଲେ। ତ ଆଉ ଗୋଟେ ବଳିଲା। ତ ବାପା କହିଲେ ତ ଚିନି ପଡ଼ିଛି, ମୁଁ ପିଇବିନି। ତାପରେ ଏଇଠି ଆମେ ସବୁ ବସିକିରି ମମି କହିଲା, ମୁଁ କହିଲା ମମି ତୋତେ ଦେଉଛି, ମମି କହିଲା ଚିନି ପଡ଼ିଛି, ମୁଁ ପିଇବିନି। ମୁଁ କହିଲି, ସିଏ କହିଲା ତୁ ନେ ତ, ତୋତେ ଖାଲି ଦେଉଛୁ ଆମେ, ତୁ ନା। ମୁଁ ସେ କହିଲା ମୁଁ ଟିକେ ନାକୁ ପିଇବି। ମମି ଟିକେ ନାକୁ ପିଇଗଲା ନେଇ। ଦେଖନ୍ତୁ ତାକୁ ତା ଏକ୍ସପ୍ରେସନ୍। ତାପରେ ମୁଁ ଟିକେ ପିଇଲି, ସିଏ ଟିକେ ପିଇଲା। ମୋତେ ବି ସେମିତି ଲେମ୍ବୁ ପାଣି ଚିନି ପଡ଼ିଲେ ଭଲ ଲାଗେନି। ତାପରେ ମୋ ସାଙ୍ଗ ଆସିଲା। ସେ ଆସିଛି, ତାର ଟିକେ ଦେହ ଭଲ ନାହିଁ, ମାନେ ଆକ୍ଚୁଆଲି ତାର ମାନେ ପ୍ରୋବ୍ଲେମ୍ ହେଇଛି ଟିକେ, ତାର ୟୁଟ୍ରେସଟା ମାନେ ଏମିତି ଫୁଲି ଯାଇଛି, ତ ଯେଉଁଥିପାଇଁ ତାର ବହୁତ ପେନ୍ ହେଉଛି। ମାନେ ବହୁତ ଷ୍ଟ୍ରଙ୍ଗ ସେ, ମାନେ ତାର ଏମିତି ପ୍ରୋବ୍ଲେମ୍ ତାର ହେଲାଣି 4-5 ବର୍ଷ ହେଲାଣି। ସେ ନିଜେ ହିଁ ଏକୁଟିଆ ଡକ୍ଟରଙ୍କ ପାଖକୁ ଯାଉଛି, ନିଜେ ସବୁ କରୁଛି। ସେ ତା ପାଇଁ ମନ ଦୁଃଖ କରୁଥିଲା। ମାନେ ଭାଇ ଅଛନ୍ତି ତାଙ୍କର ପୋଲିସ ଇଏରେ, ତ ସେଥିପାଇଁ ସେ ଆସିପାରନ୍ତିନି, ଇଏ ହିଁ ଏକୁଟିଆ ଡକ୍ଟରଙ୍କ ପାଖକୁ ଯାଏ, ତ ସେଇଟା କହୁଥିଲା। ତ ଏଇଠି ଆମେ ଯେହେତୁ ଏବେ ହିଁ ଖାଇକି ଆସିଥିଲୁ, ତ ସେଥିପାଇଁ ଖାଲି ଜଷ୍ଟ ହାଲକା ଟିକେ ମିଠା ଆଉ ଏଇଠି ବିସ୍କିଟ୍ ଦେଇଥିଲୁ। ତ କରାଚି ବିସ୍କିଟ୍ ହଜବେଣ୍ଡଙ୍କର ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ କହିଲି ନିଅ ତମେ ଖାଅ। ତାଙ୍କ ମାମା ତ ମନା କରିଥିଲେ, ମୁଁ କହିଲି ନିଅ, ତୁମର ଫେଭରାଇଟ୍ ବିସ୍କିଟ୍ ଖାଅ। ତ ଆମର ସାର୍ ତ ଖାଇ କିଛି ଆସିନଥିଲେ, ସେଥିପାଇଁ ଆମର ତ ଘରେ ସବୁବେଳେ ଇପି ମ୍ୟାଗି ଆଭେଲେବୁଲ୍, କାହିଁକିନା ମମିର ଯେଉଁ ଡିଫରେଣ୍ଟ ଟାଇପ୍ର ତାଙ୍କର ନାତି, କେଉଁ ନାତି ତାଙ୍କର ଇପି ଖାଇବ ଆଉ କେଉଁ ନାତି ତାଙ୍କର ମ୍ୟାଗି ଖାଇବ, ତ ସେଥିପାଇଁ ବାବା ସବୁବେଳେ ଆଣିକି ଇପି ମ୍ୟାଗି ସବୁବେଳେ ରଖା ହେଇଥାଏ। ତ ଏଇଠି ଆମର ଚାଲିଥିଲା ମିଟିଂ, ତ ଆମେ ଏଇଠି ଡିସ୍କସନ୍ ଆମେ ଚଲେଇଥିଲୁ। ବହୁତ ଦିନ ପରେ ବୋଧେ ମୁଁ ମୋ ସାଙ୍ଗ ସହିତ ଏତେ ଭଲରେ କଥା ହେଲି, କାହିଁକିନା ମୁଁ ତା ସହିତ ଫୋନ୍ରେ କଥା ହୁଏ, ଏମିତି ଦେଖା ହିଁ ହେଇପାରେନା, କାରଣ ସିଏ କେତେବେଳେ ଆସିଥାଏ। ଏବେ ଯେତେବେଳେ ଜାଣିଲି ସେ ଆସିଛି ବୋଲି, ମୁଁ କହିଲି ତୁ ଆସେ, ମୁଁ ତ ଯାଇପାରିବିନି ନା, ମୁଁ ତ ଏତିକି ସମୟ ଆସିଛି, ମୁଁ ଆଉ କେଉଁଠି। ମୁଁ କହିଲି ତୁ ଆସ। କହିଲା ମୋ ଦେହ ଭଲ ନାହିଁ। ମୁଁ କହିଲି ଆଉ ଆସ, ଟିକେ କଥା ହେବା। ତ ଏଇଠି ଆମର ଚାଲିଥିଲା ଗପ, ତ ଆମେ ଏଇଠି ଗପୁଥିଲୁ। କିନ୍ତୁ ପ୍ରଥମରୁ ସେ ବହୁତ ଷ୍ଟ୍ରଙ୍ଗ, ମାନେ ଇଏ, କିନ୍ତୁ ଏବେ ଦେହ ପା ଭଲ ନଥିବାରୁ ମାନେ ପୁରା ଇଏ ହେଇଗଲାଣି। ତାପରେ ଏମାନେ ତାଙ୍କର ଏଇଠି ବସି ଗପୁଥିଲେ, ଆମେ ଆମର ସେଇଠି ଗପୁଥିଲୁ। କହୁଥିଲେ ବି ପଳେଇବା ବୋଲି, କାହିଁକିନା ବାବା ଗଲେ ମନ୍ଦିର ସାଙ୍ଗରେ ଯେହେତୁ ଯିବେ, ମାନେ ମନ୍ଦିର ଯେଉଁ ଦୋଳ ଯିବେ ତାଙ୍କ ସାଙ୍ଗରେ। ବାବା 2 ଦିନ ହେଲା ଯାଇପାରୁନାହାନ୍ତି, କାହିଁକିନା କାଲି ଭୋଜି ଥିଲା, ତା ପୂର୍ବଦିନ ବି କ'ଣ ଏମିତି ଗୋଟେ ହେଲା, ସେଥିପାଇଁ ଯାଇପାରିଲେନି। କାଲି ନାହିଁ, ପରଦିନ ଭୋଜି ଥିଲା, କାଲି କ'ଣ ଗୋଟେ ହେଲା, ସେମିତି ଯାଇପାରିଲେନି, ତ ସେଥିପାଇଁ ଆଉ ଏମିତି ଚାଲିଥିଲା ଇଏ। ତ ଆମେ ସେଥିପାଇଁ ବାହାରିଲୁ, ଏବେ ପଳେଇବୁ। ତ ସ୍ଥାନ ପୁଣି ବି ପଳେଇବ ତାର ଆଜି, ତାର ଯେହେତୁ କାଲି ଅଫିସ୍ ଅଛି, ତ ଆଜି ରାତି 8ଟା କେତେଟା ତାର ଅଛି, ବସ୍ ଅଛି, ତ ସେ ପଳେଇବ।
ତ ବାପାଙ୍କୁ ମୁଁ କହିଲି, ବାପା ତମେ ଆଉ କାହିଁ ତଳକୁ ଯାଉଛ? ବାପା ମମି ତମେ ଆଉ ତଳକୁ ଯାଅନି, ଆଉ ତମେ ଏଇଠି ଇଏ କର, ରୁହ। କାହିଁକିନା ବାପାଙ୍କର ବି ଅଣ୍ଟା ପ୍ରୋବ୍ଲେମ୍, ତଳ ଉପର ହେବା। ଆଉ ମମି ତ ସେମିତି ଦେଖନ୍ତୁ, ମୋ ମମି ପୁରା ମାନେ ଅଧା ଝଡ଼ିଗଲାଣି। ମେନଲି ସେ କିଛି ଖାଉନି, ମାନେ ଦେହ ତ ଯାହା ଖରାପ ଖରାପ, ତା ସାଙ୍ଗେ ନ ଖାଇକିରି ହିଁ ସେ ଝଡ଼ି ଯାଉଛି। ତାପରେ ମୋ ସାଙ୍ଗ କହିଲି, ମୁଁ କହିଲି ଟାଟା ବାଏ ବାଏ, ବହୁତ ଦିନ ପରେ ତୋ ସହିତ ଦେଖା ହେଲା। ଇଏ ହେଲା ମୋର ମାନେ ବହୁତ ଭଲ ସାଙ୍ଗ। ତାର ତ ବାହାଘର ଠିକ୍ ହେଲା, ମୁଁ ବହୁତ କାନ୍ଦିଛି, କାହିଁ ତୁ ବାହା ହେଇକି ପଳାଉଛୁ ବୋଲି। ଆଉ ଏମିତି କିନ୍ତୁ ବାହାଘର ପରେ ଆଉ ଦେଖା ହେଇପାରୁନି ଏତେ, ଯେହେତୁ ମୋତେ ଟାଇମ୍ ହେଉନି। ମୁଁ ବି ଯେତେବେଳେ ଆସୁଛି ସିଏ ଆସୁନି। ଆସିଥିଲା ସିଏ ଦଶହରା ଟାଇମ୍ରେ, କିନ୍ତୁ ମୋର ତ ସେଇ ଟାଇମ୍ରେ ଭାଇରାଲ୍ ଫିଭର୍ ହେଇଥିଲା, ମୁଁ ଆସିନଥିଲି। ଆଉ ଯେଉଁ ଆପଣମାନେ ଦେଖିଥିବେ ମୋ ଇଏରେ କି ମୁଁ କହୁଥିଲି ମୋର ଜଣେ ମାନେ ଭାଇ ଏକ୍ସପାୟାର କରିଗଲେ ଆମ ଘର ପାଖରେ, ମୋର ଜଣେ ଆଣ୍ଟିଙ୍କ ପୁଅ, ଆରି ହିଁ ବଡ଼ ଭାଇ। ଏବେ ରିସେଣ୍ଟ ତାଙ୍କର ଏଇ ସୁଦଶା ବ୍ରତ ଦିନ ବର୍ଷେ ଗଲା। ତ ଇଏ ସେବେ ହିଁ ଆସିଛି। ଆର ଦେହ ଖରାପ ଥିବାକୁ ମାନେ ଯେହେତୁ ଇଏ ଥିଲା, ଏକାଥରେ ପଳେଇ ଆସିଛି। ଆଉ ମମିକୁ ଏଇଠି ଟିକେ କରିଦେଲି ଗେଲ, ତାକୁ କହିଲି ଟାଟା ବାଏ ବାଏ। ମୁଁ କହିଲି ମମି ତୁ ଏମିତି ମୁହଁ ଶୁଖାନା, ଆଉ ଦୟାକରି ଟିକେ ଖା, ମୋ କଥା ମାନେ, ଭଲ ନ ଲାଗିଲେ ବି ଖା। ତ କ'ଣ କରିବା, ଆଉ ସେମିତି ତ କିଛି ମୋ ପାଖରେ ନାହିଁ ସୁବିଧା ଯେ ମୁଁ ତୋ ପାଖରେ ରହିପାରିବି ବୋଲି। ଆଉ କ'ଣ କରିବି, ତ ଏତେ ମନ ଦୁଃଖ କରନା। ତାପରେ ମୋ ପୁଅର ବି ଏକ୍ଜାମ୍ ସରିନି, ତା'ର ଛୁଟି ଫୁଟି ହେଇଥାନ୍ତା କି ହଁ ମୁଁ ରହିଥାନ୍ତି। ତାପରେ ଏକ୍ଜାମ୍ ତା'ର ସରିନି, ତା'ର ଏକ୍ଜିବିସନ୍ ବି ଅଛି, ତ ସେଥିପାଇଁ ଆଉ କାହିଁକିନା କାଲି ପଳେଇବ ମୋ ସାନ ଭଉଣୀ, ପୁଣି ମମି ଏକୁଟିଆ ହେଇଯିବ। ତାପରେ ଏଇଠି ମୋ ଧନମଣିକି ଗଲି ବାଏ ବାଏ, ମୁଁ କହିଲି ଧନମଣି ବାଏ। ତାପରେ ଏଇଠି ମମି ତାର ଠିଆ ହେଇଥିଲା, ମମି କହିଲି ଟାଟା ବାଏ ବାଏ। ମୁଁ କହିଲି ତୁ ଆସନା। ପିଙ୍କି କହିଲି, ମୁଁ କହିଲି ନାଇଁ ତୁ ଧୀରେ ଧୀରେ ଆସିବୁ। ତ ଏଇ କରି ତୁ ମୋଟି ହେଇଗଲୁଣି, ଚାଲ ବାହାରକୁ ଚାଲ, ମୁଁ ଛାଡ଼ିବାକୁ ଯିବୁ। ତ ସିଏ ହିଁ ଆସିଲା। ତାପରେ ଆମେ ବାହାରିଲୁ ଯିବା ପାଇଁ ଘରକୁ। ତ ପାଣି ବୋଟଲ ଛାଡ଼ି ଦେଇ ଆସିଥିଲୁ, ତ ବାଧ୍ୟ ହେଇ ପିଙ୍କି ବି ପଳେଇ ଆସିଲା। ତ ଏଇଠି ଦୁଇ ଜଣ ଯାକ ଠିଆ ହେଇଛନ୍ତି, ଆଉ ଆମେ ତାଙ୍କୁ କହିଲୁ ବାଏ ବାଏ କରୁଛୁ। ତାପରେ ତାକୁ ଚିଡ଼ଉଛନ୍ତି ଇଏ, ଆଉ ଲିନା ତୁ 6 ଗୋଡ଼ିଆ ଛେଳି ରଖିଥିବୁ। ତ ସିଏ କହୁଛି ହଁ, ମାମା କହୁଛନ୍ତି 6 ଗୋଡ଼ିଆ ଗୋଟେ ଛେଳି ଆସିବ। କହୁଛି ବାଇ ଠିକ୍ କରିଦେବେନି। ସେମିତିରେ ତ ମୋ ହଜବେଣ୍ଡ ଖାଆନ୍ତିନି ନନଭେଜ୍, ତାକୁ ଏମିତି ଚିଡ଼ଉଛନ୍ତି। ସେଥିପାଇଁ ସେ କହୁଛି ତ ସମ୍ବଲପୁର ଆସ ବୋଲି ଆମ ଘରକୁ। ତ ବାବା କହିଲେ ହଁ ହଁ ଯିବୁ ଆମେ। ତ ସେଇଠି ସେ ଦୁଇ ଜଣ ଠିଆ ହେଇ ଗପୁଛନ୍ତି। ତାପରେ ଆମେ ଗାଡ଼ି ବ୍ୟାକ୍ କରିକି ପଳେଇ ଆସିଲୁ। ତ ଏଇଟା ଆମ ଘର। ତ ଏଇଠି ତ ଏଇଟା ହେଉଛି ପିଙ୍କିଙ୍କ ଘର। ତାପରେ ଏବେ ଚାଲିଲୁ ଆମେ ଘରକୁ। ତ ଏଇଟା ଆମ ଗଳିର ଏଣ୍ଟ୍ରାନ୍ସଟା ପ୍ରକୃତି ବିହାର। ଆଉ ଅବଶ୍ୟ ମୋତେ ଟିକେ ମାନେ ମମିକୁ ଦେଖିଲା ପରେ ରିଲାକ୍ସ ଲାଗୁଛି, କିନ୍ତୁ ମମିର ସବୁ ରିପୋର୍ଟ ମାନେ ଦେଖିଲା ପରେ ଭଲ ଲାଗୁନି। ଆଉ ଡକ୍ଟର ବି ତ ଶନିବାର ରବିବାର ମାନେ ଛୁଟିରେ ଅଛନ୍ତି, କାଲି ହିଁ ଜଣାପଡ଼ିବ କ'ଣ କେମିତି କ'ଣ। ତ ସେଥିପାଇଁ ଇଏ ପିଲା ଦେଖ, ତା ଆଈ ତା ପାଇଁ ଗୋଟେ ବକ୍ସ ରଖିଥିଲା, ତାକୁ ନେଇକି ଆସି ଦେଖ, ଗୋଟେ ରଖିଛି ଅଲରେଡ଼ି ଘରେ, ଆଉ ଗୋଟେ ଧରିକି ଆସିଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଟାଟା।